ଭଗବାନ, କଣ କରୁଛୁ ଝିଅ ତୁ?
ଦେ ତାକୁ।
ଆଁ?
ତାକୁ ଦେ ପୁଣି।
ଇଏ ତାକୁ ଚକଲେଟ ଖୋଇଦେଲା ଯେ।
ଖାଉଛୁ, ଖାଉଛୁ।
କଣ କରୁଛୁ ତୁ ଝିଅ? ହେଁ?
ଖାଉଛୁ, ଦେ। ହଁ, ଖାଉଛୁ ଲୋ ମୋ ଧନ।
ଭାଇ ବୋଲି ଚକଲେଟ ସେ ଗୋଟେ ଚୁଚୁମି ପକଉଛି। ଝିଅ, ଦେନି ଆଉ, ଦେନି ଆଉ, ଦେନି।
ଆଣି ନବ ଦେ ପୁଅ, ଉପରେ ଉପରେ ଦବୁ ତାକୁ। ଏଟା କିଟା ଏଟା ଖାଦ୍ୟଟା କି ପିଉଛୁ? ଏଟା କ୍ଷୀର ହେଇଛି, ଦେଖିଲୁ। ମିଠା ନାଗୁଛି, ମିଠା ନାଗୁଛି। ହଁ ଲୋ, ମିଠା ନାଗୁଛି। ଆ ପା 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 ପା।
ଥିଲେ।
ମିଠା ଲାଗୁଛି ତ? ମିଠା ଲାଗୁଛି।
ବେଗଲ ବେଗଲ ବେଗଲ।
ଖାଉଛୁ ଲୋ ଚକଲେଟ। ଏ ଟଣ୍ଟି ଟଣ୍ଟି ଆଡ଼େ ଭର୍ତ୍ତି କରିବୁ।
ଟିକେ ଛାଡ଼େ ଦେବା, ଦେଖିଦେବା।
ବର୍ତ୍ତମାନ ଆମର ସାନବି ଝାଡା ଦେଖିବାକୁ ଯାଉଛନ୍ତି।
ମୋ ଭାଇ କେତେ ଗେଲେଇ ଭାଇ।
କିରା ହରା ତୋ ଚକଲେଟ ତୋର ବାନ୍ତି କରିଦେଲା ହେଲା, ତୋ ଚକଲେଟ ବାନ୍ତି କରିଦେଲା। ଏ ନା ଦିଗିନା ଧର। ହଁ, ଏମିତି ନା ଦିଗିନା ଧରିବୁ ନା।
ଉପ୍ସ ଉପ୍ସ।
କଣ କଣ କଣ? ଓ କଣ?
ବେଗ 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 ବେ।
କଣ? ଇଏ ମା, କେମିତି କରି ପକେଇଲା ଲୋ ମୋ ନାତୁଣୀ କି? ଏ ମୋ ନାତୁଣୀ କେମିତି କରି କର କହିଦେ ଟିକେ। ଆଳୁ ମରିଗଲା, ସାରୁ ମରିଗଲା।
ଆଳୁ ମରିଗଲା, ଆଳୁ ମରିଗଲା, ପାରି ଦେ।
ପାରି ଦେ, ହଁ।
ପାରି ଦେ, ପାରି ଦେ,
ଆଳୁ ମରିଗଲା।
ଭଲସେ ଗା, ଭଲସେ ଗା।
ଆଳୁ ମରିଗଲା।
ଆଳୁ ମରିଗଲା, ସାରୁ ମରିଗଲା, ଦିଟା ପାଇଦେ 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 ପାଇଦେ। ଗଦା ମରିଗଲା ଲେ ବଟ ବଲି।
ଇଏ ତ
କଥା କହିବୁ ମୁଁ ଘଣ୍ଟା ଇଲୋ ଧନ, କଥା କହିଦିଅ, କଥା କହିଦିଅ, କଥା କହିଦିଅ, କଥା କହିଦିଅ। ଦେଖି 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 ଦେଖି, କେମିତି କଥା କହୁଛ, କେମିତି କଥା କହୁଛ? କଥା କହିଦବ, କଥା କହିଦବ। କି କଥା କହିବ? କି କଥା କହିବ? କି କଥା କହିବୁ? ନମ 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 ନମ। ଏଇଟା ଚାଲି ଚାଲିଦେଲି, ଟିକେ ଟିକେ ଚାଲିଦେଲି, ଟିକେ ଚାଲିଦେ। ଚାଲି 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 ଚାଲି। ହେଇଗଲା, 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 ହେଇଗଲୁ, ହେଇଗଲୁ, ଗୁଲୁଗୁଲୁ ଗୁଲଗୁଲା ଗୁଲଗୁଲା। ହେଇଗଲା, ହେଇଗଲା ଗେଲୁ। ଚାଲି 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 ଚାଲି। ପକେଇଦେବି, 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 ପକେଇଦେବି।
ଚାଲନ୍ତୁ, ବର୍ତ୍ତମାନ କରିବା ଆମେ ମଟନ୍। ମଟନ୍ ପାଇଁ ଆମେ ତେଲ ପକାଇକି ସେଥିରେ ପିଆଜ ଦେଇ ଦେଇଛନ୍ତି। ତାପରେ ଆମେ ଚିଲି ପାଉଡ଼ର ପକାଇବା, ଦେଖିପାରୁଥିବେ ଆପଣ, ଚିଲି ପାଉଡ଼ର ପକାଇଛି, ତାକୁ ଭଲ ଭାବରେ ଘାଣ୍ଟି ଦେଇଛି ଏବଂ ସେଥିରେ ଟମାଟୋ କିଛି ଆଡ଼୍ କରିଦେଇଛି। ତାପରେ ସେଥିରେ ହଳଦୀ ଏବଂ ଆବଶ୍ୟକ ମସଲା ସବୁ ପକାଇକି ମୁଁ ଭଲ ଭାବରେ ଘାଣ୍ଟି ଦେବି। ଆପଣମାନେ ଦେଖନ୍ତୁ ଆଜିର ମଟନ୍ ତରକାରୀ ଆଉ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ତାପରେ ସେଥିରେ ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଆପଣ କିଛି ସମୟ ତାକୁ ଚଲେଇ ଦେବେ ଏବଂ ମସଲା କଷି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସେଥିରେ ସବୁ ପ୍ରକାର ମିଟ୍ ମସଲା, ଗରମ ମସଲା ଏବଂ ସବୁ ପ୍ରକାର ଯେତେ ବି ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆପଣ ପକାଇ ପାରିବେ। ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ମସଲା ଆଡ଼୍ କରିପାରିବେ। ମୁଁ ଏଠି ତିନି ପ୍ରକାର ମସଲା ପକାଉଛି, ଗୋଟେ ମଟନ୍ ମସଲା, ଗରମ ମସଲା ଏବଂ ଚିକେନ୍ ମସଲା ପକାଇ ଦେଇଛି ଏବଂ ତାପରେ ତାକୁ ଘାଣ୍ଟି ଦେଇକି ମସଲାକୁ କଷିବା ପାଇଁ ଥୋଇ ଦେଇଛି। ମସଲା କଷି ହେଲା ପରେ ସେଥିରେ ମଟନ୍ ମୁଁ
ଖାଲି ଅନେଇକି ବଇଛ, ଏଇଟା କେତେବେଳେ ଫଟୋ ଉଠେଇବି।
ମଟନ୍ ପକେଇକି ତାପରେ ଚଲେଇକି ସେ କଷି ହେବା ପାଇଁ ମୁଁ ଛାଡ଼ି ଦେଇଛି। ମଟନ୍ କଷି ହେଲେ ହିଁ ତାର ଟେଷ୍ଟ ସୁନ୍ଦର ଆସେ। ଆପଣମାନେ କଷିବା ପାଇଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ କରିକି ମଝିରେ ମଝିରେ ଚଲେଇ ଦେଉଛି।
ବାହାରିକି ଅଛି ନା
ମଟନ୍ ଦେଖନ୍ତୁ, ନ ଲାଗିବା ପାଇଁ ଆପଣ ମଝିରେ ମଝିରେ ଚଲେଇବେ। ହବି ମୋର ଆସିଲେ ବର୍ତ୍ତମାନ ସେ
ଦବା ଦବା ଦବା।
ଆପଣମାନେ ଦେଖନ୍ତୁ।
ଧନିଆ ପତ୍ର ପକେଇବା। ଗରମ ମସଲା। ଖାଇବା ସାନବି? ହଉ, ଦଉଛି। ବାଛିକିନା ପୁଣି ଦବା ନା ତମକୁ। କ'ଣ ଖାଇପାରିବ? ହୁଁ।
ଓ ମୋ ଧନ ଲୋଡ଼ା ଚୁଟି ଧରୁଛି ମତେ। ମୋ ସୁନା, ମୋ ଗୁଲୁ, ମୋ ସାନୁ, ମୋ କାହ୍ନା, ଏଇଟା ମୋ କାହ୍ନା ଲୋ, ଏଇଟା ମୋ କାହ୍ନା ଲୋ, ଏଇଟା ମୋ ଧନ ଲୋ। କଣ ପଡ଼ିଯାବ? ମୋ ଲୁଗା ଘିଚି ନେଉଛି ଲୋ। ମୋ ନାତି, ମୋ ନାତି ନେଇଯା। ମୋ ସାନ ଏଇଟା, ମୋ କାହ୍ନା ଏଇଟା। ମୁଁ ତତେ ଚୁମା ଦେବି, ମତେ ଚୁମା ଦଉଛି ମତେ।
କୁଆଡ଼େ ଯାଉଛ? ବର୍ତ୍ତମାନ ଆମର କ୍ୟାମେରାକୁ ଫୋକସ୍ କରୁଛନ୍ତି ବାବୁ। କ'ଣ ଚାଲିଛି ଏଟା?
କଣ ଚାଲିଛି? ଚୁମା ଦିଆ।